ପ୍ରଥମେ ତ ମୁଁ କହିବି, ମୋ ପାଇଁ ବହୁତ ଦୁଃଖର ଦିନ କାଲି। ଆମେ ଜାଣି ବି ନଥିଲୁ ଯେ ଏମିତି କିଛି ହବାର ଅଛି। ମୁଁ ଆଶା କରିନଥିଲି ଯେ ଆସେମ୍ବଲି ଏତେ ଜଲ୍ଦି ସରିଯିବ। ମନରେ ଥିଲା କି ତାଙ୍କର ଲାଷ୍ଟ ଆସେମ୍ବଲି ସେସନ, ତାଙ୍କୁ ଆମେ ଆସେମ୍ବଲିରେ ଲାଷ୍ଟ ଥର ଦେଖିବା। କିନ୍ତୁ ମୁଁ ଜାଣିନଥିଲି ଏମିତି ସଡନ କିଛି ହବ। ଆଉ ଆପଣ ମିଡିଆ ଭାଇମାନଙ୍କ ଥ୍ରୁରୁ ଆମେମାନେ ସବୁ, ମୁଁ ତ ମୋ କନଷ୍ଟିଟ୍ୟୁଏନ୍ସିରେ କାମ ଚାଲିଥିଲା, ମୁଁ ସେଠୁ ମିଡିଆରୁ ଦେଖିଲି ଯେ ଆଜି କଣ ସେ ସ୍ପିଚ ଦେଇଛନ୍ତି ଲାଷ୍ଟ ବୋଲି। ମନଟା ଭଲ ଲାଗିନି, ଏବେ ବି ଭଲ ଲାଗୁନାହିଁ। ବହୁତ ଫୋନ ଆସିଛି କାଲିଠୁ, ସ୍ପେଶାଲି ବହୁତ ଅଫିସର୍ସ ମାନେ ଫୋନ କରିଛନ୍ତି। ସେ ଯୋଉ ଦୃଶ୍ୟ ଦେଖିକି ତାଙ୍କୁ ଭଲ ଲାଗିନି, ମତେ ବି ଭଲ ଲାଗିଲାନି। ମୁଁ କେବେ ଭାବିନଥିଲି କି ଆସେମ୍ବଲିକୁ ଆମ ପ୍ରିୟ ସୁର ଭାଇ କେବେ ଯିବେନି ବୋଲି। ଏଇଟା ଗୋଟେ ଲାଷ୍ଟ ମୋମେଣ୍ଟ ଆସିବ କେବେ, ଆଉ ସେ ମୋମେଣ୍ଟ ଆସିଲେ କେମିତି ଲାଗିବ। ବହୁତ ହି ଖରାପ ଲାଗିଛି, ସତ କଥା। ମୁଁ ତ ଭାବି ପାରୁନି ଯେ ସିଏ ଆଉଥରେ ଯିବେନି ବୋଲି। କାଲି ରାତିରେ ବି ଠିକ ସେ ଏତେ ମାନେ ଶୋଇ ହେଲାନି କି ନିଦ, ଖାଲି ସେଇ କଥା ମନେ ପଡିଲା। ଇଚ୍ଛା ତ ବହୁତ ଯେ ଆଉଥରେ କହିବା ଯେ ବାବା ଆଉଥରେ ସୁର ଭାଇ, ମୋ ମନ ଭିତରେ କି ଭିତରେ ସେଇ ଇଚ୍ଛାଟା ଅଛି। କିନ୍ତୁ ଦେଖିବା, ସିଏ ରାଜି ନହେଲା ଭଳିଆ ଲାଗୁଛି। ବୟସ ବି ହେଲାଣି, ପ୍ରେସର ତ ପକେଇବାନି, କିନ୍ତୁ ମନରେ ବହୁତ ଇଚ୍ଛା, ସମସ୍ତଙ୍କର ମନରେ ଏଇ ଇଚ୍ଛାଟା ଅଛି। ଆମେ ଜାଣିଛେ ଯେ ଆଜି ଯଦି କିଏ ସବୁଠୁ ପପୁଲାର, ଭଲ ପାଇବା ନେତାଙ୍କ ପାଇଁ କି ଡର ନୁହଁ, ଭଲ ପାଇବା ଯଦି କାହା ପାଇଁ ଅଛି, ସେ ଆମ ପ୍ରିୟ ସୁର ଭାଇଙ୍କ ପାଇଁ ଅଛି। ଏଇଭଳିଆ ବ୍ୟକ୍ତିତ୍ୱ, ଏଇଭଳିଆ ନେତା ଆଉଥରେ ମତେ ଲାଗୁନି କେତେ ଯୁଗ ପାଇଁ ରିପିଟ ହେଇପାରିବେ, କିଏ ତାଙ୍କ ଭଳିଆ ବନିପାରିବ ଯେ ସବୁ ଦଳ ତାଙ୍କୁ ଭଲ ପାଇପାରିବେ। ଯେମିତି ଆମ ପ୍ରାଇମ ମିନିଷ୍ଟର କାଲି ଗୋଟେ ବହୁତ ସୁନ୍ଦର ୱାର୍ଡ ୟୁଜ କରିଛନ୍ତି, ରାଜନୀତି ନୁହଁ, ରାଷ୍ଟ୍ରନୀତି। ସେଇ ଯୋଉ ରାଷ୍ଟ୍ରନୀତିଟା ସିଏ ସୁର ଭାଇ ଏଠି କରିକି ଦେଖେଇ ଦେଇଛନ୍ତି, ଆମ ରାଜ୍ୟରେ ରାଜ୍ୟନୀତି କରିକି ଦେଖେଇଛନ୍ତି ଯେ ସମସ୍ତେ ତାଙ୍କୁ ଭଲ ପାଇଛନ୍ତି। ସବୁ କମ୍ପ୍ଲେନ କାହାର ନାହିଁ, ଗାଳି ଦେଲେ, ଭୁଲ କଲେ, ମୁହଁ ଉପରେ କହିଲେ, ଯାହା ଚାହିଁଲେ କଲେ, କିନ୍ତୁ କେହି ତାଙ୍କ ଉପରେ ରାଗ କି ଅଭିମାନ କେବେ ନଥାଏ। ସମସ୍ତେ ସେଇଟାକୁ ଖୁସିରେ ଗ୍ରହଣ କରନ୍ତି। ଏଭଳିଆ ନେତା, ଏଭଳିଆ ବ୍ୟକ୍ତିତ୍ୱ ମତେ ଲାଗୁନି ଆଉ କେବେ ଦୁନିଆରେ ଆସିବେ। ତ ମୁଁ ତ ଚାହିଁବି ଯେ ଆଉଥରେ ସୁର ଭାଇ, ମୋର ବହୁତ ଇଚ୍ଛା ଆଉଥରେ ସୁର ଭାଇ। କାଲି ରାତିରେ ବି ସେଇଆ ମନରେ ଅଛି, ସକାଳୁ ବି ସେଇଆ ମନରେ ଆସୁଛି ଯେ କେମିତି ଏତେ ଜଲ୍ଦି ରିଟାୟାରମେଣ୍ଟ ହେଇଯିବ ବାବାଙ୍କର। କିନ୍ତୁ ଭାବନ୍ତୁ କେତେ ସାଟିସ୍ଫାକ୍ସନ ତାଙ୍କ ଅନ୍ତରରେ ଥିବ ଯେ ସେ ସଦାବେଳେ ପିକ୍ ରେ, ପୁରା ଫର୍ମ ରେ ଥିଲାବେଳେ, ତେବେ ଗୋଟେ କ୍ରିକେଟର ପୁରା ଫର୍ମ ରେ ଥିଲାବେଳେ ଯେତେବେଳେ ରିଟାୟାରମେଣ୍ଟ ନବ, ସେଇ ଯୋଉ ଗର୍ବ ଫିଲ୍, ଏକ୍ଜାକ୍ଟଲି ସେଇଭଳିଆ ତାଙ୍କୁ ବି ଫିଲିଂ ଆସୁଥିବ ଯେ ମୁଁ ପୁରା ଫର୍ମ ରେ ଥିଲି, ସବୁଠୁ ଅଧିକା ଲୋକ ଭଲ ପାଉଥିଲେ, ସବୁଠୁ ଅଧିକା ଲୋକପ୍ରିୟତାରେ ମୁଁ ସେ ପହଞ୍ଚିଛନ୍ତି ଆଜି ବିନା ମିଡିଆ, ମାନେ କିଛି ତାଙ୍କର ନା ଚ୍ୟାନେଲ ଅଛି ନା ମିଡିଆ ହୋଲ୍ଡ ଅଛି, ତା ବାଦ ବି ଲୋକ ଏତେ ଭଲ ପାଉଛନ୍ତି ବ୍ୟକ୍ତିମାନେ ଓଡିଶାରେ ଅଛି। ସେଇ ଟାଇମରେ ସିଏ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ଦେଖନ୍ତୁ, ଆଜି ପାର୍ଲିଆମେଣ୍ଟରେ ଦେଖନ୍ତୁ, ଏକ୍ସ ପ୍ରାଇମ ମିନିଷ୍ଟର ମାନେ ଯୋଉମାନେ 85 90 ହେଇଗଲାଣି, ସିଏ ଛାଡିବାକୁ ଚାହୁଁନାହାନ୍ତି, ସେ ବସିଛନ୍ତି ପାର୍ଲିଆମେଣ୍ଟ ସିଟରେ। ଆହୁରି କେତେ କେତେ ବ୍ୟକ୍ତି, କାହାର କିଡନୀ ଖରାପ ଅଛି ତ କାହାର ଦେହ ଖରାପ ଅଛି, ମାନେ କିଏ ଯାଇ ବି ପାରୁନାହାନ୍ତି ଆସେମ୍ବଲି, ସିଏ ଚାହୁଁଛନ୍ତି ଯେ ନାଇଁ, ଆମେ ସିଟରେ ବସିଥିବୁ, ଛାଡିବୁନି ନୂଆ ପିଢିକୁ। କିନ୍ତୁ ଇଏ ଗୋଟେ ଉଦାହରଣ, ଏଇ ଉଦାହରଣଟା ସମସ୍ତେ ଜାଣିବା ଦରକାର। ଯେତେବେଳେ ମନ କହିଲା ରିଟାୟାରମେଣ୍ଟ ପାଇଁ କି ନୂଆ ପିଢି ପାଇଁ କି ଜାଗା ଛାଡିବା, କି ସିଏ କିଛି ନୂଆ କରନ୍ତୁ ଆସିକି ନୂଆ ଏନର୍ଜିରେ, ସମୟ ଆସିଯାଇଛି। ଏଇଟା ଗୋଟେ ନେଚର୍ସ କଲ୍ କହିବାକୁ ଗଲେ। ସେ କରିକି ଦେଖେଇଛନ୍ତି। ଏ ଉଦାହରଣ ସମସ୍ତେ ଜାଣନ୍ତୁ, ଶିଖନ୍ତୁ ଯେ ରିଟାୟାରମେଣ୍ଟ ଗୋଟେ ବୟସ, ରିଟାୟାରମେଣ୍ଟ ହେଇଛି। ଆଉ ମୁଁ ଭାବୁଛି ସେମାନେ ବହୁତ ଅନ୍ତରରୁ ବହୁତ ଖୁସି ଥିବେ ବୋଲି ମୁଁ ଆଶା କରୁଛି ବାପାଙ୍କର।
ବାପାଙ୍କ ସୁନାମକୁ ମନ୍ମଥ ରାଉତରାୟ ଉଜ୍ଜୀବିତ କରି ରଖିବେ, ଏହା ହିଁ ଆପଣଙ୍କର ସ୍ୱପ୍ନ ଅଛି କି?
ସେଇଟା ସ୍ୱପ୍ନ ଅଛି। ମୁଁ ଚାହୁଁଛି ଆହୁରି ଅଧିକା କିଛି କରିବାକୁ, ବାବାଙ୍କର ଯେତିକି ସ୍ୱପ୍ନ ଅଛି ତା ଆଗକୁ ବଢିବାକୁ। ଆମେ କରିକି ଦେଖେଇ ପାରିବା ନା ନାଇଁ ମୁଁ ଜାଣିନି, ବହୁତ ଚେଷ୍ଟା କରିବି। ସିଏ ଆମ ପଛରେ ବି ବହୁତ ମାନେ ପଛରେ ଲାଗିକି ଅଛନ୍ତି, ବହୁତ ମେହନତ କରିଛନ୍ତି ଆମ ପଛରେ ଯେ ଆମେ ମାନେ ସେଇଭଳିଆ ବ୍ୟକ୍ତି, ତାଙ୍କରି ଭଳିଆ ବ୍ୟକ୍ତି ହଉ କି ସିଏ ଯେମିତି 60 ବର୍ଷ ଚଲେଇଲେ, ଲୋକଙ୍କ ସେବା କଲେ, ଆମେ ବି ସେମିତି 60 ବର୍ଷ ଆଟଲିଷ୍ଟ କରିପାରିବୁ।
ଆଜି କଣ କରିବେ? ଆଜି ଏଇ ଯୋଉ ଶେଷ ମୁହୂର୍ତ୍ତ, କିଭଳି ସେଲିବ୍ରେସନ କରିବେ ବୋଲି ଭାବୁଛନ୍ତି ଆଜି?
ନାଇଁ, ମାନେ ସେଲିବ୍ରେସନ ବହୁତ ଦୂର କଥା, ମନରେ ବହୁତ ଦୁଃଖ ଅଛି। ତ ଆମେ କରିପାରିବୁ ସେଲିବ୍ରେସନ ନାଇଁ ଏଇ ଓକେଜନକୁ ମୁଁ ଜାଣିନି, କିନ୍ତୁ ଏ କିଛି ଦିନ ଲାଗିବ ଯେ ସୁର ଭାଇ ଆଉ ଆସେମ୍ବଲିରେ ରହିବେନି, ସେଇଟାକୁ ମାନେ ଆକ୍ସେପ୍ଟ କରିବାକୁ କିଛି ଦିନ ଲାଗିବ। ସେଇଟା ଲାଗିଲା ପରେ କଣ କରିବି, କିଛି ଡିସିସନ ନେଇନୁ। କଣ ସେଲିବ୍ରେଟ କରିବା କଥା, ମନ ଦୁଃଖ କରିବା କଥା, କଣ କିଛି ମନରେ ଆସୁନି। ମନ ପୁରା ବ୍ଲାଙ୍କ, ଦୁଃଖ।
ତଥାପି ଆଜି କେକ୍ କାଟି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା?
କେକ୍ ତାଙ୍କ ଭଲ ପାଇବା ମାନେ ସମସ୍ତେ ଆଣିଛନ୍ତି। ମୁଁ ତ ମୋ ମନଟା ପୁରା ବ୍ଲାଙ୍କ ଅଛି, ସତ କଥା କହିବି ଯେ କଣ କହିବି ବାପାଙ୍କୁ, କଣ କହିବି। ମୁଁ ତ ଚାହୁଁଛି ବାପାଙ୍କୁ ସଦାବେଳେ ଆସେମ୍ବଲିରେ ଦେଖିବାକୁ। ଏ ଦିନ ନ ଆସୁ ବୋଲି ମୁଁ ଭାବିଥିଲି, ଆସିଯାଇଛି, ଦେଖିବା।
ଭାଇ, ଆଉ 2 ମାସ କିନ୍ତୁ ଏଯାଏଁ ଦଳ ଜଣା ପଡ଼ିଲାଣି ଯେ ମନୋଜ ଭାଇ।
ମାନେ ମୁଁ ଆଜି ରାଜନୀତି କଥା ହଉଛି, ମୁଁ ପୁରା ଇମୋସନାଲ, ମୋ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ। ମୁଁ ଟିକେ ବାବାଙ୍କ ସାଥିରେ ସମୟ ବିତେଇବାକୁ ଚାହୁଁଛି।